ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଥିବା ସମସ୍ତ ଘଟଣା, ପାତ୍ର ଓ ସ୍ଥାନ ସମ୍ପୂର୍ଣ୍ଣ କାଳ୍ପନିକ। ଏହା ସହ କୌଣସି ସତ୍ୟ ଘଟଣା, ବ୍ୟକ୍ତି ବା ସ୍ଥାନ ସମ୍ପର୍କ ଥାଇଥିଲେ ସେଇଟା କେବଳ ସଂଯୋଗ ମାତ୍ର।
ଆବେ ମୁନ୍ନାଇ, ଏ ଶଳା ଭାସ୍କର ନ୍ୟୁଜ୍ ବାଲା କ'ଣ ସବୁ ହେଲେଣି, ମାନେ ଯୁଆଡୁ ପାଉଛନ୍ତି ସାଡୁ ସବୁ ମାନେ ଆଣିକି ପକେଇ ଦଉଛନ୍ତି ନ୍ୟୁଜ୍ ଗୁରା। ଆବେ ମୁନ୍ନାଇ, ମୁନ୍ନାଇ, ଦେଖ ବେ ରୀତିକା। ଏ ମୁନ୍ନାଇ, ମୁନ୍ନାଇ, ଦେଖ ବେ, ଦେଖ ବେ। ଏଇ କଣ ଗୋଟେ ସେତେବେଳେ ଗୋଟେ ବାଳ ଭଳିଆ ସେତେବେଳେ ମୁହଁ କରି ବସିଛି। ଏ କୁଆଡେ ଗଲା ବେ? ହେ ଯାଉ।
ଶୁଣ, ମୁଁ ଏସବୁରୁ ଥକି ପଡ଼ିଲିଣି, ମୁଁ ଆଉ ପାରୁନି। ମୋତେ ତମେ ଭୁଲ ବୁଝନି, କିନ୍ତୁ I guess this will not work out. Maybe ଆମେ ଏତିକିରେ ଶେଷ କରିବା ଉଚିତ।
ଏଠୁ ଏତେ ସମୟ ତ କୁଆଡେ ଗଲା?
ଦେଖ, ଯଦି ମୋତେ ଶେଷ ଥର ପାଇଁ ଦେଖା କରିବାକୁ ଚାହୁଁଛ, ତାହେଲେ ଏଇ ଲୋକେସନରେ ଆସି ଜଲ୍ଦି ପହଞ୍ଚ। ମୁଁ ଏଠି ତମକୁ ଅପେକ୍ଷା କରି ବସିଛି।
ତମେ କୋଉଠି ପ୍ରିୟା? ହଁ, ଏ ତ ଏଇ ଲୋକେସନ। ହେଲୋ ପ୍ରିୟା, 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 ତମେ କୋଉଠି ପ୍ରିୟା? ପ୍ରିୟା! ମୁଁ ପ୍ରିୟା କାହିଁ?
ମୁନ୍ନାଇ, ମୁନ୍ନାଇ, ସେ ବୋଧେ ମୁନ୍ନାଇ। ଏ ମୁନ୍ନାଇ, ଏ ମୁନ୍ନାଇ, ଏ ତୁ ଏଠି କଣ ଏକାଠି କଣ କରୁଛୁ ଏଠି?
ମୁଁ ତାକୁ ପାଉନି।
ଆବେ କିଏ, କାହାକୁ ପାଉନୁ?
ପାଉନି। ସିଏ ମତେ ଲୋକେସନ ପଠେଇଥିଲା।
ଆରେ କିଏ?
ହେଲେ ମୁଁ ତାକୁ ଏଠିକି ଆସିଲା ଖୋଜୁଛି ଯେତେ, ତାକୁ ପାଉନି।
ଆରେ କାହା କଥା କହୁଛୁ?
ପାଉନି।
ଏ? ଏଇ, ଆରେ କିଏ କହ?
ମୁଁ ତାକୁ ପାଉନି। ମୁଁ ମୋ ପ୍ରିୟାକୁ ପାଉନି।
ହେଲେ ପ୍ରିୟା ତ କ'ଣ କରିବି ମୁଁ ଏବେ? ମୁନାଇକୁ ମୁଁ କେମିତି ବୁଝେଇବି, କ'ଣ କହିବି? ମୋ ମୁଣ୍ଡ କିଛି କାମ କରୁନି। ନାଇଁ ନାଇଁ।
ଏ ମୁନ୍ନାଇ, ଏ ସେ ପ୍ରିୟା ମେସେଜ କରୁନଥିବ?
ହଁ, ସେ ପ୍ରିୟା, ମୁଁ ତ ଭଲସେ ଜାଣିଛି।
ପ୍ରିୟା ମତେ ମେସେଜ କରି ଏଇଠି ଡାକିଲା।
ବୁଝୁନୁ କାହିଁକି? ସେ ପ୍ରିୟା ମେସେଜ କରିନଥିବ।
ସେ ପ୍ରିୟା।
ଆରେ ତୁ ବୁଝୁନୁ କାହିଁକି?
ମେସେଜ କରିଥିଲା, ଏଇଠି ଡାକିଥିଲା ମତେ।
ତୁ ଅବୁଝା ହୋନରେ, ସେ ପ୍ରିୟା ନୁହଁ।
ନାଇଁ, ସେ ପ୍ରିୟା ମତେ ଡାକିଲା ଏଇଠି।
ଆରେ ନାଇଁ, କାହିଁକି ବୁଝୁନୁ ରେ?
ମେସେଜ ଦେଇଥିଲା। ନାଇଁ, ସେ ପ୍ରିୟା ନାଇଁ।
ଆରେ ନାଇଁ,
ନାଇଁ, ସେ ପ୍ରିୟା, ନାଇଁ, ସେ ପ୍ରିୟା।
ପ୍ରିୟା ଆଉ ଏ ଦୁନିଆରେ ନାଇଁ ରେ।
କଣ କହିଲୁ? କଣ କହିଲୁ? କଣ କହିଲୁ?
ପ୍ରିୟା ତ ମରିଯାଇଛି, ପୁଣି ଆକୁ କିଏ ମେସେଜ କଲା? ଏଟା ତୁ ଫୋନ ଦେଲୁ। ପ୍ରିୟା ତ କେହି ମେସେଜ କରିନାହାନ୍ତି,